କେମିତି ରହିଲା କେମିତି?
ନା, ଏ ତ ଅତି ଦୁଃଖଦ ଘଟଣା। ତେଣୁ ବର ବାହାରିବା ସମୟରେ ଇଏ ଘଟଣାଟି ଘଟିଛି। ତେଣୁ ବର 7ଟା ସମୟରେ ବାହାରିବା ପୂର୍ବରୁ ଏ ଦୁଃଖଦ ଘଟଣା ଘଟିଛି। ତାଙ୍କର ବନ୍ଧୁ ଘର ହେଉଛି ମାଟିଆ। ତେଣୁ ମାଟିଆରେ ସେ ପିଲାଟି, ଛୁଆ ପିଲାଟି ଥିଲା, ନିଆଁ ଲାଗିବା ଭିତରେ ୫ ବର୍ଷର ପିଲାଟି, ତେଣୁ ବାହାରି ପାରିନି, ସେ ମୃତ୍ୟୁବରଣ କରିଛି। ଆଉ ତାକୁ ବଞ୍ଚାଇବା ପାଇଁ ବି ଗାଁର 4 ଜଣ ପିଲା ଯାଇଥିଲେ ଏବଂ ସେମାନେ ବହୁତ ଆହତ ହେଇକରି ଆମ୍ବୁଲାନ୍ସରେ ମେଡ଼ିକାଲ ଯାଇଛନ୍ତି।
ତ କ'ଣ ହେଇଥିଲା? ଅଗ୍ନିଶମ
ତେଣୁ ତା ଭିତରେ ବି କାହାର କ'ଣ ହେବ ବି କହି ହେଉନାହିଁ।
ଅଗ୍ନିଶମ ବିଭାଗ ଆସିଥିଲେ, କ'ଣ?
ହଁ, ଅଗ୍ନିଶମ ବିଭାଗ ଆସିକରି ଆଉ ଯେଉଁ ଅଳ୍ପ ଟିକେ ଥିଲା ନିଆଁ, ତାକୁ ବି ସେମାନେ ଆୟତ୍ତକୁ ନେଲେ।
କ'ଣ ନଷ୍ଟ ବାଷ୍ଟ ହେଇଛି?
ବହୁତ ଜିନିଷ ନଷ୍ଟ ହେଇଯାଇଛି। ତାଙ୍କର ଆସବାବପତ୍ର ନଷ୍ଟ ହେଇଛି, ଯେ ମାଇକ୍ ବାଲା ତା ଜେନେରେଟର ଫେନେରେଟର ଯାହା ଯେଉଁଠି ଥିଲା, ବହୁତ ଟେଣ୍ଟ ଫେଣ୍ଟ ବହୁତ ଜିନିଷ ନଷ୍ଟ ହେଇଯାଇଛି।
ନିଆଁ ଲାଗିବାର କାରଣ କ'ଣ ଥିଲା?
ନିଆଁ ପ୍ରାୟ ସମସ୍ତେ କହୁଛନ୍ତି ଲାଇନ୍ ସର୍ଟ ସର୍କିଟ୍ରୁ ଏ ଘଟଣା ଘଟିଛି।
ଭାଇ, ଆପଣ ନାଁ ଟିକେ କହିବେ?
ମୋ ନାଁ ହେଉଛି ମନୋଜ କୁମାର ସିଂ, ଘର ଏଇ ବଡ଼ପଡ଼ା।
ଆଚ୍ଛା, ବରଯାତ୍ରୀ ବାହାରିଥିଲେ, ବର ବାହାରିଥିଲା ଯିବା ପାଇଁ, କ'ଣ ଘଟଣା ଘଟିଲା ଯେ ଏଭଳି?
ବରଯାତ୍ରୀ ବର ବାହାରିଥିଲା ଆଉ ତାଙ୍କର ଯେଉଁ ଆମର ବ୍ୟାଣ୍ଡ ପାର୍ଟି ସବୁ ଆସି ରେଡ଼ି ହେଇଥିଲା। ଶୁଣାଶୁଣି ଲାଇନ୍ ସର୍ଟ ପାଇଁ ସେମିତି ହେଇଛି ବୋଲି ଜଣାଯାଉଛି।
କ'ଣ ଘଟି ଘଟଣା?
ଘଟଣା ତ ହଠାତ୍ ଘର ଭିତରେ ନିଆଁ ଲାଗିଲା। ଏସବୁ ବାହାରିଥିଲେ, ହଠାତ୍ ଦୌଡ଼ା ଦୌଡ଼ି ଗଲେ, କ'ଣ ପାଇଁ ନିଆଁ ଲାଗିଲା, କ'ଣ ପାଇଁ ନିଆଁ ଲାଗିଲା, ନିଆଁ ଭିତରେ ଖେଳି ଯାଇଥିଲା। ସେ ଘରେ ପେଟ୍ରୋଲ ଥିଲା, ପେଟ୍ରୋଲ ଆଣିଥିଲେ ଗାଡ଼ି ଫାଡ଼ି ପକାଇ ଯିବା ପାଇଁ ବରଯାତ୍ରୀ। ଆଉ ପେଟ୍ରୋଲ ଯେତେବେଳେ ଲାଗିଲା, ଗୋଟେ ପିଲା ସେଠି ଥିଲା, ପିଲା ବାହାରକୁ ବାହାରି, ଛୋଟ ପିଲାଟା ବାହାରକୁ ପାରିଲାନି। ତା ଦେହରେ ସେ ପେଟ୍ରୋଲଟା ଭାଷ୍ଟ କରିଗଲା, ତା ଦେହରେ ଟୋଟାଲ୍ ଲାଗିଗଲା ନିଆଁ। ଆଉ 2-3 ଜଣ ବି କାହା ହାତ କାହା ପିଠି ଏମିତି ସବୁ ଜଳିଯାଇଛି।
ତ କ'ଣ ରହିଛି, ବର ଯାଇପାରିଲାନି, କ'ଣ ଘଟଣା ରହିଛି, ବର ବର୍ତ୍ତମାନ କେମିତି ଅଛି, କୋଉଠି ଅଛି?
ସିଏ ତ ପୁରା ଦୁଃଖ, ତାଙ୍କ ଘର ଦୁଃଖରେ ସେ ଖେଳି ଯାଇଛି। ସିଏ ଆଉ ବର ଆଉ କ'ଣ ଯାଇପାରିବ? ଏଇଆ କଥା। ଆଉ ପ୍ରଶାସନ ଯଦି ୟା ଭିତରେ କିଛି ହସ୍ତକ୍ଷେପ କରିବେ, ତାହେଲେ ଗୋଟେ ଘର ଛୋଟ ପିଲାଟା ଯେଉଁ ମରିଯାଇଛି, ତା ଆଉ ଯେଉଁମାନେ ଅଛନ୍ତି ମେଡ଼ିକାଲରେ, ପ୍ରଶାସନ ଟିକେ ଏତିକି ସାହାଯ୍ୟ କରିବା ଦରକାର।